କୁହାଯାଏ ଯେ ପାଠ ପଢ଼ିବା ପାଇଁ କେବଳ ଆଗ୍ରହ ରହିବା ଉଚିତ, ରାସ୍ତା ଆପେ ଆପେ ଦିଶିବ। ଏହା ଉତ୍ତରପ୍ରଦେଶର ଏକାଦଶ ଶ୍ରେଣୀରେ ପଢ଼ୁଥିବା ଜଣେ ଝିଅ ଦ୍ୱାରା ପ୍ରମାଣିତ ହୋଇଛି। ଏହି 15 ବର୍ଷର ଝିଅର କାହାଣୀ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ।
लॉकडाउन की वजह से स्कूल सारे बंद थे, इसलिए मैं ऑनलाइन क्लास भी नहीं कर पा रही थी। मेरे पास बड़ा मोबाइल भी नहीं था।
ୟୁପିର ଗୋରଖପୁର ଜିଲ୍ଲାରେ ବର୍ତ୍ତମାନ ଅନେକ ଅଞ୍ଚଳରେ ବନ୍ୟା ପରିସ୍ଥିତି ଦେଖାଯାଉଛି। ତଥାପି ଏଠାରୁ ଜଣେ ଝିଅ ପ୍ରତିଦିନ ଡଙ୍ଗାରେ ସ୍କୁଲକୁ ଯିବା ଆସିବା କରନ୍ତି। ୟୁନିଫର୍ମ ପିନ୍ଧି ଡଙ୍ଗା ଚଲାଉଥିବା ଏହି ଝିଅର ଫଟୋ ଓ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁଯାୟୀ, ଏହି ସାହସୀ ଝିଅର ନାମ ସନ୍ଧ୍ୟା ସାହନୀ ଏବଂ ସେ ଗୋରଖପୁରର ବହରମପୁର ନିକଟ ଏକ ଗାଁରେ ରୁହନ୍ତି। ଆଜିକାଲି ବନ୍ୟା ଯୋଗୁଁ ଏହି ଅଞ୍ଚଳ ପାଣିରେ ପରିପୂର୍ଣ୍ଣ। ଏହି ପରିସ୍ଥିତିରେ ଯେଉଁଠାରେ ଲୋକଙ୍କୁ ଘରୁ ବାହାରିବା କଷ୍ଟକର, ସନ୍ଧ୍ୟା ନିଜେ ଡଙ୍ଗାରେ ସ୍କୁଲ ଯାଆନ୍ତି। ସମସ୍ତେ ଝିଅର ଏହି କାମକୁ ସଲାମ କରୁଛନ୍ତି। ଆଜିକାଲି ତାଙ୍କ ଡଙ୍ଗା ଚାଳନର ଫଟୋ ଏବଂ ଭିଡ଼ିଓ ଗୁଡ଼ିକ ବହୁତ ଭାଇରାଲ ହେବାରେ ଲାଗିଛି। ସନ୍ଧ୍ୟା କହିଛନ୍ତି ଯେ ସେ 6 ବର୍ଷ ପୂର୍ବେ ଡଙ୍ଗା ଚଲାଇବା ଶିଖିଥିଲେ, କିନ୍ତୁ ସେ ବର୍ତ୍ତମାନ ଏହାକୁ ବ୍ୟବହାର କରୁଛନ୍ତି।
नहीं, कुछ डर भय नहीं था, क्योंकि मैं हमेशा बाढ़ देखते, हर साल हमारे यहाँ बाढ़ आता है तो देखते चली आ रही हूँ बाढ़, इसीलिए डर नहीं लग रहा था।